ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ବଳ ଓ ଚାପ, ଫୋର୍ସ ଆଣ୍ଡ ପ୍ରେସରର ପାର୍ଟ 4। ତ ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ କମ୍ପ୍ଲିଟ୍ କରିଥିଲେ ବଳ ପର୍ଯ୍ୟନ୍ତ, ବା ବଳ କାହାକୁ କୁହାଯାଏ, ବଳର ପ୍ରକାରଭେଦ, ବଳ କେତେ ପ୍ରକାର, କ'ଣ କ'ଣ, ବଳ କିପରି କାର୍ଯ୍ୟ କରିଥାଏ। ଆଜି ଆମେ ପଢ଼ିବା ଚାପ ବା ପ୍ରେସର। ଚାପ କାହାକୁ କୁହାଯାଏ ବା ପ୍ରେସର କାହାକୁ କୁହାଯାଏ, ଆଜି ଆମେ ପଢ଼ିବା। ଯେଉଁମାନେ ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିନାହାନ୍ତି, ସେମାନେ first part 1, part 2, part 3 cover କରନ୍ତୁ, ତାପରେ ପାର୍ଟ 4ରୁ ଦେଖିଲେ ଆରାମସେ ବୁଝିପାରିବେ। ସୋ ଆଜି ଷ୍ଟାର୍ଟ କରିବା ଚାପ ବା ପ୍ରେସର। ଚାପ କାହାକୁ କୁହାଯାଏ, ଚାପ କ'ଣ ବା ପ୍ରେସର କ'ଣ? ତ ଝଡ଼ କିମ୍ବା ପବନ ଏତେ ଶକ୍ତିଶାଳୀ ଯେ ସେ ବେଳେବେଳେ ଆମର ଚାଳ ଛାତ, ଚାଳ ଘର ଯେଉଁ ଥାଏ ଗାଁ ମାନଙ୍କରେ, ଚାଳ ଛାତ ବା ଆଜବେଷ୍ଟକୁ ଉଡ଼ାଇ ନିଏ। ଘୂର୍ଣ୍ଣିବାତ୍ୟା କିମ୍ବା ଝଡ଼, ଲଘୁଚାପର ପ୍ରଭାବରେ ରେଡ଼ିଓ କିମ୍ବା ଟେଲିଭିଜନରୁ ଶୁଣିଛ କି? ହଁ, ତୁମେ ନିଶ୍ଚିତ ଶୁଣିଥିବ। ବାସ୍ତବରେ ଲଘୁଚାପ କ'ଣ? ଲଘୁଚାପ ହେଉଛି ମାନେ ଗୋଟେ ବାୟୁମଣ୍ଡଳୀୟ ଚାପ, ବିଭିନ୍ନ ସ୍ଥାନରେ ବାୟୁମଣ୍ଡଳୀୟ ଚାପ ପାର୍ଥକ୍ୟରେ ହିଁ ଲଘୁଚାପ ବା ଗୁରୁଚାପ ସୃଷ୍ଟି ହୋଇଥାଏ। ତ ଚାପ କ'ଣ? ଚାପ ହେଉଛି ଏକକ କ୍ଷେତ୍ରଫଳରେ ଚାପ ହେଉଛି ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ। ଅର୍ଥାତ୍ ବଳ ଓ ଚାପ ମଧ୍ୟରେ ଏକ ସମ୍ପର୍କ ରହିଛି। ଚାପ ହେଉଛି ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ। ଗୋଟେ କ୍ଷେତ୍ରଫଳରେ ସପୋଜ ଏଇଟା ହେଉଛି ଆମର ଗୋଟେ କ୍ଷେତ୍ରଫଳ, ଏଇ କ୍ଷେତ୍ରଫଳ ଉପରେ ଆମେ କେତେ ଫୋର୍ସ ଆପ୍ଲାଏ କରୁଛେ ସେଇଟା ହେଉଛି ଏହାର ଚାପ ବା ଏହାର ପ୍ରେସର। ଅର୍ଥାତ୍ ଚାପ ଓ ବଳ ମଧ୍ୟରେ ସମ୍ପର୍କ ରହିଛି। ଦେଖିବା, ଆମେ ଗୋଟେ ତୁମ ପାଇଁ କାମକୁ ଉଦାହରଣ ରୂପେ ନେବା ଏବଂ ସେଥିରୁ ବୁଝିବା। ତୁମ ପାଇଁ କାମ 11.8ରେ ଖଣ୍ଡେ କାଠପଟା ଉପରେ ଏକ ଲୁହା କଣ୍ଟାର ଗୋଲାକାର ମୁଣ୍ଡଟି ସିଧା ଭାବରେ ରଖି ଧରି ଅନ୍ୟ ମୁଣ୍ଡଟି ହାତୁଡ଼ିରେ ପିଟ। ଖଣ୍ଡେ କାଠ ପଟା ନେଲେ, ପଟା ଉପରେ ଲୁହା କଣ୍ଟାର ଗୋଲାକାର ମୁଣ୍ଡଟିକୁ ସିଧା ଭାବରେ ଧରି ଅନ୍ୟ ମୁଣ୍ଡଟି ହାତୁଡ଼ିରେ ପିଟ। ଅର୍ଥାତ୍ ସେ କହୁଛି ଯେ ଏଇଟା ହେଉଛି ଆମର ଗୋଟେ କାଠ ପଟା, ଏଠି ଆମେ ଗୋଲାକାର ମୁଣ୍ଡଟି, ଗୋଟେ କଣ୍ଟା କିପରି ଥାଏ, ଏମିତି ଥାଏ, ମୁନିଆ ଥାଏ ତଳେ। ଆମେ ଗୋଟେ କଣ୍ଟା ନେବା, କଣ୍ଟାର ଗୋଲାକାର ମୁଣ୍ଡଟିକୁ ସିଧା ଭାବରେ ରଖି ଅନ୍ୟ ମୁଣ୍ଡଟିକୁ ହାତୁଡ଼ିରେ ପିଟ। ଅର୍ଥାତ୍ ମୁଁ କାଠ ପଟା ଉପରେ ଏଟାକୁ କଣ୍ଟାଟାକୁ ଓଲଟେଇ ଦେଇ ତାର ଗୋଲାକାର ମୁଣ୍ଡଟାକୁ ତଳେ ରଖିବି ଏବଂ ହାତୁଡ଼ିରେ ପିଟିବି। କୋଉ ଜାଗାକୁ? ଏଇ ପଏଣ୍ଟକୁ ପିଟିବି। ପିଟିଲେ କ'ଣ ଦେଖିବ? କଣ୍ଟାଟି ସହଜରେ ପଟା ଭିତରେ ପ୍ରବେଶ କଲା କି? ନିଶ୍ଚିନ୍ତ ରୂପେ ନା, କଣ୍ଟାଟି ସହଜରେ ପ୍ରବେଶ କରିବ ନାହିଁ। କିନ୍ତୁ ଯଦି ଆମେ କଣ୍ଟାଟିକୁ ଓଲଟାଇ ଦେବା, ଯେମିତି ଆମର ମେନସନ୍ ପିକ୍ଚରରେ ଦେଇଛି, କଣ୍ଟାଟିକୁ ଓଲଟେଇ ଦେବା, ତାହେଲେ କଣ୍ଟାଟି ଆରାମସେ କାଠ ପଟା ଭିତରକୁ ପଶିଯିବ। ହଁ କି ନାହିଁ? ଯଦି ଆମେ ଏମିତି କରିକି କଣ୍ଟା ପିଟିବା, ଆମେ ଏମିତି କରିକି ହିଁ କଣ୍ଟା ପିଟୁ। ଏପରି କାହିଁକି ହୁଏ? ଯଦି ଆମେ ଦାଢ଼ ନଥିବା ଦନ୍ଥରା ଛୁରୀ କିମ୍ବା ପନିକିରେ ଫଳଟିକୁ କାଟିବା, ତାହେଲେ ଫଳଟା ସହଜରେ କାଟି ହେବନି। ତୁମେମାନେ ବି ଦେଖିଥିବ, ମା ମାନେ ରୋଷେଇ କଲାବେଳେ କୁହନ୍ତି, ପନିକିରେ ଆଉ ଦାଢ଼ ନାହିଁ, ଦାଢ଼ କରିଆଣ। ବାପାମାନଙ୍କୁ ତ କାହିଁକି କୁହନ୍ତି? କାହିଁକି କାଟି ହୁଏ ନାହିଁ? ଯଦି ଆମେ 2-4 ଖଣ୍ଡ କାଗଜକୁ ଏକାଠି ଗୁନ୍ଥି ରଖିବା ପାଇଁ ପିନ୍ କଣ୍ଟା ବ୍ୟବହାର କରିଥାଉ, ଆଉ କଣ୍ଟାଟି ମୁନିଆ ନଥିଲେ କାଗଜ ଗୁନ୍ଥିବା କେତେ କଷ୍ଟକର ହୋଇପଡ଼ନ୍ତା। ଆମକୁ ଏ କ୍ଷେତ୍ରରେ ଅଧିକ ବଳ ପ୍ରୟୋଗ କରିବା ପାଇଁ ପଡ଼େ ନାହିଁ କି? ନିଶ୍ଚିତ ରୂପେ ପଡ଼େ। ଯେମିତିକି ଆମେ କଣ୍ଟା ଆଉ ପଟା ଭିତରେ ଦେଖିବା ଯେ ଆମେ ଅଧିକ ବଳ ପ୍ରୟୋଗ କଲା ପରେ ମଧ୍ୟ ଏହା ସହଜରେ ଭିତରକୁ ଯାଉନାହିଁ। ତ ଉପରୋକ୍ତ ଉଦାହରଣମାନଙ୍କୁ ଲକ୍ଷ୍ୟ କରି ଆମେ ଦେଖିବା, ଯେଉଁ କାର୍ଯ୍ୟଟି ସହଜରେ କରିବାକୁ ଚାହୁଁ ତାହା କେବଳ ପ୍ରୟୋଗ କରାଯାଉଥିବା ବଳ ଉପରେ ନିର୍ଭର କରେ ନାହିଁ, ଏହା ମଧ୍ୟ ନିର୍ଭର କରାଯାଇଥାଏ ବଳଟି ପ୍ରୟୋଗ କରାଯାଉଥିବା କ୍ଷେତ୍ରଫଳ ଉପରେ। କିପରି? ଏଇଟା ମେନ୍ ପଏଣ୍ଟ ପିଲାମାନେ, କେବଳ ପ୍ରୟୋଗ କରାଯାଉଥିବା ବଳ ଉପରେ ନିର୍ଭର କରେ ନାହିଁ। କ'ଣ? ଆମେ ଯେଉଁ କାର୍ଯ୍ୟଟି ସହଜରେ କରିବାକୁ ଚାହୁଁ, ଆମେ ଯଦି ତା ଦେହରେ ଅଧିକ ମାତ୍ରାରେ ବଳ ପ୍ରୟୋଗ କରିବା ତାହା ଉପରେ ନିର୍ଭର କରେନି, ଏହା ମଧ୍ୟ ନିର୍ଭର କରିଥାଏ ବଳଟି ପ୍ରୟୋଗ କରାଯାଉଥିବା କ୍ଷେତ୍ରଫଳ ଉପରେ। କାହା ଉପରେ? ବଳଟି ପ୍ରୟୋଗ କରାଯାଉଥିବା କ୍ଷେତ୍ରଫଳ ଉପରେ। କିପରି? କଣ୍ଟାଟି ଫୋଡ଼ିବା କ୍ଷେତ୍ରରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ, ସପୋଜ ଫାର୍ଷ୍ଟ କ୍ଷେତ୍ରରେ 11.
12 କ୍ଷେତ୍ରରେ, ଯେ କଣ୍ଟାଟି ଫୋଡ଼ିବା କ୍ଷେତ୍ରରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ଏଫ୍। ମୁଁ ଡାଇଗ୍ରାମ କରିଦେଉଛି। ଏଇଟା ହେଲା ଆମ କାଠ ପଟା, ଏଇଟା ଏ ର, ଏଇଟା ବି ର, ଦୁଇଟା ସିଚୁଏସନ୍ ଦେଇଛି। ଏଠି କଣ୍ଟାଟା ମୋର ଓଲଟା ଅଛି, ଏଠି କଣ୍ଟା ମୋର ସିଧା ଅଛି। ଫାଷ୍ଟ କ୍ଷେତ୍ରରେ ପ୍ରଯୁକ୍ତ ବଳ ହେଲା ଏଫ୍, ଯେଉଁ ବଳ ମୁଁ ଆପ୍ଲାଏ କଲି ସେଇଟା ହେଲା ଏଫ୍। ଆଉ ଯେଉଁ କ୍ଷେତ୍ରଫଳ ଉପରେ ଏହା କାର୍ଯ୍ୟ କରୁଛି, ଏଇଟା ତା କ୍ଷେତ୍ରଫଳ, ୟା ଉପରେ ବଳ କାର୍ଯ୍ୟ କରୁଛି, କିନ୍ତୁ ଏଠି ୟା ଉପରେ ବଳ କାର୍ଯ୍ୟ କରୁଛି, ତ ଏଇଟା ହେଲା ଏ, କ୍ୟାପିଟାଲ ଏ। କିନ୍ତୁ ଏ କ୍ଷେତ୍ରରେ ହେଲା କି ଯେଉଁ ବଳ ଆପ୍ଲାଏ ହେଲା ସେଟା ହେଲା ଏଫ୍ ବା ଫୋର୍ସ, ଆଉ କ୍ଷେତ୍ରଫଳ ହେଲା ଏ। ସମାନ ମାତ୍ରାରେ ବଳ ଏଥିରେ ବି ଆପ୍ଲାଏ ହେଉଛି, ଏଥିରେ ବି ଆପ୍ଲାଏ ହେଉଛି, କିନ୍ତୁ ଏଇଟା ସହଜରେ ଗଳି ଯାଉନାହିଁ, ଏଇଟା ସହଜରେ ଗଳି ଯାଉଛି। ତ ଦେଖିବା ସହଜରେ ହେଇଯାଉଛି କି କୋଉଟା ସହଜରେ ହେଉଛି, ତମେମାନେ ଜାଣିପାରିଲ। ନିଶ୍ଚିତ ଭାବରେ କ୍ଷେତ୍ରଫଳ ଏ, କ୍ଷେତ୍ରଫଳ ଏ ସ୍ମଲ୍ ଏ ଠାରୁ ଯଥେଷ୍ଟ ଅଧିକ। ଏଇଟା ହେଲା କ୍ୟାପିଟାଲ ଏ, ୟାର କ୍ଷେତ୍ରଫଳ ୟା ଠାରୁ ନିଶ୍ଚିତ ରୂପେ ଅଧିକ। ଏଠି କ୍ଷେତ୍ରଫଳ ଅଧିକ ରହୁଛି, କାହିଁକି? କାରଣ ୟା ଉପରେ ଫୋର୍ସ ଆପ୍ଲାଏ କରୁଛି, ୟା ତୁଳନାରେ ଏଇଟା କମ୍, ତ ୟା ଏଠି କ୍ଷେତ୍ରଫଳ ଅଧିକ। ସେ ସେମ୍ କଥା କହୁଛି। ତେଣୁ ଏଫ୍ ବାଇ ଏ ନିଶ୍ଚିତ ଭାବରେ ଏଫ୍ ବାଇ ଏ ଠାରୁ ଯଥେଷ୍ଟ କମ୍ ହେବ। ଅର୍ଥାତ୍ କଣ୍ଟାଟିର ମୁନିଆ ପଟଟି କାଠ ପଟା ଭିତରକୁ ସହଜରେ ପ୍ରବେଶ କର। ଏବେ ଦେଖିବା ଏହି F by A, F by capital A ବା ଏଫ୍ ବାଇ ସ୍ମଲ୍ ଏ କ'ଣ? ଏହା ହେଉଛି ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳର ପରିମାଣ ବା ଚାପ। ଗୋଟିଏ କ୍ଷେତ୍ରଫଳରେ, ଏଇଟା ହେଲା ଆମର କ୍ଷେତ୍ରଫଳ, ଗୋଟିଏ କ୍ଷେତ୍ରଫଳରେ ପ୍ରତି କ୍ଷେତ୍ରଫଳରେ ପ୍ରଯୁକ୍ତ ବଳର ପରିମାଣ ହେଉଛି ଚାପ। ଏଇ ଯୋଉ କ୍ଷେତ୍ରଫଳରେ କେତେ ବଳ ଆପ୍ଲାଏ କରାଗଲା ସେଇଟା ହେଉଛି ଚାପ। ଚାପ ହେଉଛି ପ୍ରଯୁକ୍ତ ବଳ ବାଇ କ୍ଷେତ୍ରଫଳ, ପ୍ରଯୁକ୍ତ ବଳ ବାଇ କ୍ଷେତ୍ରଫଳ। ଉପରୋକ୍ତ ପ୍ରତ୍ୟେକଟି ଉଦାହରଣରେ ଅଧିକ ଚାପ ପଡ଼ୁଥିବା କ୍ଷେତ୍ରରେ କାମଟି ସୁରୁଖୁରୁରେ ହେଉଛି ଏବଂ କମ୍ ଚାପ ପଡ଼ୁଥିବା କ୍ଷେତ୍ରରେ କାମଟି କରିବା ପାଇଁ କଷ୍ଟକର ହେଉଛି ଓ ଅଧିକ ବଳ ପ୍ରୟୋଗ କରିବାକୁ ଦରକାର ପଡ଼ୁଛି। ଏଠାରେ ଆମ ସହିତ ଆମେ ସେହି ସମସ୍ତ ବଳ ବିଚାର କରିବା ଯାହା ପୃଷ୍ଠ ପ୍ରତି ଲମ୍ବ ଭାବରେ କ୍ରିୟାଶୀଳ ହୁଏ। ତଦ୍ୱାରା ବଳର ଚାପ ସହଜରେ କଳନା କରିହୁଏ। ପୃଷ୍ଠ ପ୍ରତି ଲମ୍ବ ଭାବରେ କ୍ରିୟାଶୀଳ ହୁଏ, ଯେମିତିକି ଏଠି ସେ ଲୋକଟା, ଗୋଟେ ଲୋକ ଏଠି ବ୍ୟାଗ୍ ବୋହିକି ନେଉଛି, ଏଇଟା ପୃଷ୍ଠ ପ୍ରତି ଲମ୍ବ ଭାବରେ ରହୁଛି। କାଉ ଭାବରେ? ଲମ୍ବ ଭାବରେ ରହୁଛି, ପ୍ରତି ଲମ୍ବ ଭାବରେ କ୍ରିୟାଶୀଳ ହୁଏ। ତଦ୍ୱାରା ଉକ୍ତ ବଳର ଚାପ ସହଜରେ କଳନା କରି ହୁଏ। ତୁମେମାନେ ଦେଖିଥିବ କି ବୋଝ ବୁହାଳି ବ୍ୟକ୍ତିଟି ଓଜନିଆ ବୋଝ ମୁଣ୍ଡାଇ ନେଲା ବେଳେ ଲୁଗା ବା କପଡ଼ାର ଏକ ଗୋଲାକାର ଠେକା ମୁଣ୍ଡ ଉପରେ ରଖିଥାନ୍ତି। ଏଇଠି ରଖିଛି, ତମେମାନେ ପିଲାମାନେ ଦେଖିପାରୁଥିବ, ଏଠି ଗୋଟେ ଗୋଲାକାର ଠେକା ରଖିଛି। ଏପରି କରିବା ଦ୍ୱାରା ବୋଝଟିର ଓଜନ ଠେକାକାରର କ୍ଷେତ୍ରଫଳ ଉପରେ କାର୍ଯ୍ୟକାରୀ ହୋଇଥିବାରୁ ମୁଣ୍ଡ ଉପରେ କମ୍ ଚାପ ପଡ଼େ। ଏ ଠେକା ଉପରେ ଏଇଟା ସବୁ ବଳ କାର୍ଯ୍ୟ କରୁଥିବାରୁ ମୁଣ୍ଡ ଉପରେ କମ୍ ଚାପ ପଡ଼େ। ଏହା ନୁହେଁ କି ପଡ଼େନି, ପଡ଼େ। ଚାପ ପାଇଁ ଦିଆଯାଇଥିବା ସୂତ୍ରରେ ପ୍ରଯୁକ୍ତ ବଳ ଏଫ୍ ର ପରିମାଣ ଲବରେ ରହିଛି, ଏହା କ୍ରିୟାଶୀଳ ହେଉଥିବା କ୍ଷେତ୍ରଫଳ ଏ ହରରେ ରହିଛି। ଅର୍ଥାତ୍ ସେ କହୁଛି ଏଠି ଆମର ଏଫ୍ ବାଇ ଏ, ଏ ହେଲା ଆମ କ୍ଷେତ୍ରଫଳ, ଏଫ୍ ହେଲା ଆମ ଫୋର୍ସ। ତ ଏଫ୍ ବାଇ ଏ ରେ ଏଫ୍ ହେଲା ଲବ ଆଉ ଏ ହେଲା କ୍ଷେତ୍ରଫଳ ବା ଆମର ହର। ତୁମେ ଜାଣିଛ ଯେ ଲବ ସମାନ ଥାଇ ହର ବେଶୀ ହେଲେ ଭଗ୍ନାଂଶର ମୂଲ୍ୟ କ'ଣ ହୁଏ? ହର କମିଗଲେ ମୂଲ୍ୟ ବଢ଼ିଯାଏ। ଅର୍ଥାତ୍ ଯଦି ମୋର ଲବ ସମାନ ଥିବ ଆଉ ହର ବେଶୀ ହେବ, ତାହେଲେ ମୂଲ୍ୟ କମିଯିବ। ଯଦି ମୋର ଲବ ସମାନ ଥାଇ ହର ବଢ଼ିଗଲା, ତାହେଲେ ପରିମାଣ କମିଯିବ। ଯଦି ଏ ବଢ଼ିବ, ଚାପ କମିବ। ଯଦି କ୍ଷେତ୍ରଫଳ ବଢ଼ିବ, ଚାପ କମିବ। ଯଦି କ୍ଷେତ୍ରଫଳ କମିବ, ତାହେଲେ ଚାପ ବଢ଼ିବ। ଅର୍ଥାତ୍ ସେ କହିବାକୁ ଯାଉଛି, ସମ ପରିମାଣ ବଳ ପାଇଁ କମ୍ କ୍ଷେତ୍ରଫଳ ଥିବା ପୃଷ୍ଠ ଉପରେ ଅଧିକ ଚାପ ହୁଏ। ସମ ପରିମାଣ ବଳ ପାଇଁ କମ୍ କ୍ଷେତ୍ରଫଳରେ ଥିବା ପୃଷ୍ଠ ଉପରେ ଅଧିକ ଚାପ ହୁଏ। ଅଧିକ କ୍ଷେତ୍ରଫଳ ଥିବା ପୃଷ୍ଠ ଉପରେ ଚାପ କମ୍ ହୁଏ। ଏଇଟା ବୁଝିପାରିଲ? ଯାହାର ଡାଉଟ୍ ହବ ପିଲାମାନେ, ସେ ଆରାମସେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ସମ ପରିମାଣର ବଳ ପାଇଁ କମ୍ କ୍ଷେତ୍ରଫଳ ଥିବା ପୃଷ୍ଠ ଉପରେ ସମ ପରିମାଣର ସମାନ ବଳ ଥିବ କିନ୍ତୁ କମ୍ କ୍ଷେତ୍ରଫଳ ଥିବା ପୃଷ୍ଠରେ ଅଧିକ ଚାପ ସୃଷ୍ଟି ହୁଏ। ଯଦି ଅଧିକ କ୍ଷେତ୍ରଫଳ ହେବ, ତାହେଲେ ଚାପ କମିଯିବ। ଯଦି ମୁଁ ଗୋଟେ ଏତେ ଛୋଟ ପେପରରେ ବଳ ଆପ୍ଲାଏ କରିବି ଆଉ ଗୋଟେ ଏତେ ବଡ଼ ଜମି ଉପରେ ବଳ ଆପ୍ଲାଏ କରିବି, କେଉଁଠାରେ ଅଧିକା ଚାପ ସୃଷ୍ଟି ହେବ? ଏଥିରେ ଅଧିକା ଚାପ ସୃଷ୍ଟି ହେବ ନା ଏଥିରେ ଅଧିକା ଚାପ ସୃଷ୍ଟି ହେବ? ଡେଫିନେଟଲି କ୍ଷେତ୍ରଫଳ କମ୍ ଥିବା ପୃଷ୍ଠରେ ଅଧିକ ଚାପ ସୃଷ୍ଟି ହୁଏ। ମାନେ ଏଥିରେ ଆମେ ଯଦି ଫୋର୍ସ ଆପ୍ଲାଏ କରିବା, ତାହେଲେ ଏଥିରେ ଚାପଟା ଅଧିକ ହେବ, ଏଥିରେ କମ୍ ହେବ, କାରଣ ପୃଷ୍ଠ କ୍ଷେତ୍ରଫଳ ବଢ଼ିଗଲା, ଚାପ କମିଯିବ। ବର୍ତ୍ତମାନ ତୁମେ ବୁଝିପାରିବ ଯେ କାନ୍ଧରେ ପକାଇ ଆସୁଥିବା ବ୍ୟାଗ୍ ଗୁଡ଼ିକରେ କାହିଁକି ଚଉଡ଼ା ଫିତା ଲାଗିଥାଏ। କାହିଁକି ପିଲାମାନେ ଚଉଡ଼ା ଫିତା ଲାଗିଥାଏ? କାରଣ ଚଉଡ଼ା ଫିତା ହେଲେ ତମର କ୍ଷେତ୍ରଫଳ ବଢ଼ିଲା। କ୍ଷେତ୍ରଫଳ ବଢ଼ିବା ଦ୍ୱାରା ତମର ଯେଉଁ ଫୋର୍ସ ରହେ, ବହି ବସ୍ତାନି ଯେଉଁ ବହିର ଫୋର୍ସ ହୁଏ, ସେ ଫୋର୍ସ ତମ କାନ୍ଧ ଉପରେ କମ୍ ପଡ଼ିଲା, କାରଣ କ୍ଷେତ୍ରଫଳ ବଢ଼ିଲେ ଚାପ କମିବ। ସେହି କାରଣ ଯୋଗୁଁ ସିଲେଇ ଛୁଞ୍ଚି, ପିନ୍ କଣ୍ଟା, ସେଫ୍ଟି ପିନ୍, ଲୁହା କଣ୍ଟା ଇତ୍ୟାଦି ମୁନିଆ ହୋଇଥାଏ ଏବଂ ଛୁରୀ, କଟର, ପନିକି ଇତ୍ୟାଦି ତୀକ୍ଷ୍ଣ ଧାର ବିଶିଷ୍ଟ କରାଯାଇଥାଏ। ଏବେ ଆସ ଦେଖିବା ତରଳ ପଦାର୍ଥ ଓ ଗ୍ୟାସୀୟ ପଦାର୍ଥ ଦ୍ୱାରା ଚାପ ସୃଷ୍ଟି ହୋଇପାରେ କି? ତରଳ ପଦାର୍ଥର ଆଉ ଗ୍ୟାସୀୟ ପଦାର୍ଥର କ'ଣ ଚାପ ରହିଛି ବା କ'ଣ ଏମାନେ ବଳ ପ୍ରୟୋଗ କରୁଛନ୍ତି। ତରଳ ଓ ଗ୍ୟାସୀୟ ପଦାର୍ଥର ଚାପ, pressure exerted by liquids and gases. Okay, ଆମେ ତୁମ ପାଇଁ କାମରୁ ବୁଝିବା। ଗୋଟେ ପ୍ରାୟ 15 ସେଣ୍ଟିମିଟର ଲମ୍ବ ଓ 15 ସେଣ୍ଟିମିଟରରୁ 7.5 ସେଣ୍ଟିମିଟର ଗ୍ୟାସ୍ ବିଶିଷ୍ଟ ଗୋଟେ ସ୍ୱଚ୍ଛ କାଚ ନଳୀ କିମ୍ବା ପ୍ଲାଷ୍ଟିକ ନଳ ନିଅ। ଉତ୍ତମ ମାନର ପତଳା ରବର ଖଣ୍ଡିକ ସଂଗ୍ରହ କର। ଏଠି ଦେଖୁଥିବ, ଏଠି ଗୋଟେ ଦିଆଯାଇଥିବା ମାପ ଅନୁସାରେ ଗୋଟେ ପ୍ଲାଷ୍ଟିକ ନଳୀ ନିଆଯାଇଛି ଆଉ ଏଠି ଗୋଟେ ରବର ଖଣ୍ଡ ଲାଗିଛି। ଓ ଉତ୍ତମ ମାନର ପତଳା ରବର ଖଣ୍ଡିଏ ସଂଗ୍ରହ କର। ରବର ବେଲୁନଟିଏ ହେଲେ ବି ଚଳିବ, ଗୋଟେ ବେଲୁନ ହେଲେ ମଧ୍ୟ ଚଳିବ। ଉକ୍ତ ରବର ଖଣ୍ଡିକ କାଚ କିମ୍ବା ପ୍ଲାଷ୍ଟିକ ନଳୀର ଗୋଟିଏ ପ୍ରାନ୍ତରେ ବିଛାଇ ଦେଇ ତାହାକୁ ଶକ୍ତ ଭାବେ ବାନ୍ଧି ରଖ। ସେ ଯେଉଁ କହିଛି, ଏଇଟା ଗୋଟେ ପ୍ଲାଷ୍ଟିକ ନଳୀ ହେଇପାରେ କିମ୍ବା ଗୋଟେ କାଚ ନଳୀ ବି ହୋଇପାରେ, ଏଇଟା ଗୋଟେ ରବର ହେଇପାରେ କିମ୍ବା ରବରର ବେଲୁନ ମଧ୍ୟ ହେଇପାରେ। ସେ ସେଇଟା କହୁଛି, ଏଇଟାକୁ ଆମେ ଶକ୍ତ ଭାବରେ ବାନ୍ଧି ରଖିବା। ଏଇଟାକୁ ଆମେ ଶକ୍ତ ଭାବରେ ବାନ୍ଧି ରଖିବା। ଉକ୍ତ ରବର ଖଣ୍ଡିକ କାଚ କିମ୍ବା ପ୍ଲାଷ୍ଟିକ ନଳୀର ଗୋଟେ ପ୍ରାନ୍ତରେ ବିଛାଇ ଦେଇ ତାକୁ ଶକ୍ତ ଭାବରେ ବାନ୍ଧ। ନଳଟିକୁ ଭୂଲମ୍ବ ଭାବରେ ଗୋଟିଏ ହାତରେ ସିଧା ଧର, ଯେପରି ଖୋଲା ମୁହଁଟି ଉପରକୁ ରହିବ, ଯେମିତି ଚିତ୍ରରେ ଦେଇଛି ତମେମାନେ ଦେଖିପାରୁଥିବ। ବର୍ତ୍ତମାନ ଅନ୍ୟ ହାତରେ ନଳ ଭିତରକୁ କିଛି ଜଳ ଢାଳ। ଢାଳିଲେ କ'ଣ ହବ? ବନ୍ଧା ଯାଇଥିବା ରବରଟି ଟିକିଏ ଫୁଲି ଉଠିଲା କି? ନିଶ୍ଚିନ୍ତ ରୂପରେ ପିଲାମାନେ, ବନ୍ଧା ଯାଇଥିବା ରବରଟି ଫୁଲି ଉଠିବ। ନଳରେ ଯେଉଁ ଉଚ୍ଚତାର ଜଳ ରହିଛି, ସେଠାରେ କାଳିର ଏକ ଚିହ୍ନ ଦିଅ। ନଳ ମଧ୍ୟକୁ ଆଉ କିଛି ଜଳ ଢାଳି ନୂତନ ଜଳପତନର ଆଉ ଏକ ଚିହ୍ନ ଦିଅ। ମୁଁ ଏଇ ପର୍ଯ୍ୟନ୍ତ ଜଳ ଦେଇଥିବି, ଏ ପର୍ଯ୍ୟନ୍ତ ଜଳ ନେଇଛି, ମୁଁ ଏଠି ମାର୍କ କଲି, ବଦଳେ ଆଉ କିଛି ପରିମାଣ ଜଳ ନେଲି, ମୁଁ ଏଠି ମାର୍କ କଲି। ନିଶ୍ଚିତ ରୂପେ ଜଳପତନ ବଢ଼ିଛି। ଜଳପତନ ବଢ଼ିବା ଫଳରେ ବେଲୁନଟି ଆହୁରି ଫୁଲି ଉଠିଛି। ଏହାର ଅର୍ଥ କ'ଣ? ଯଦି ଆମେ ଏଠି ପାଣି ଆହୁରି ଅଧିକା ଢାଳିବା, ତାହେଲେ ବେଲୁନଟି ଆହୁରି ଫୁଲି ଉଠିବ। ଅର୍ଥାତ୍ ତରଳ ପଦାର୍ଥ ମଧ୍ୟ ଫୋର୍ସ ବା ଚାପ ବା ପ୍ରେସର ଆପ୍ଲାଏ କରନ୍ତି ବା ତରଳ ପଦାର୍ଥର ମଧ୍ୟ ଚାପ ରହିଥାଏ। ଏଇଟା ଗୋଟେ ଏକ୍ଜାମ୍ପଲ ଗଲା। ନେକ୍ସଟ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ତା ପୂର୍ବରୁ ମୁଁ କହି ରଖେ, ଏକ ପାତ୍ର ମଧ୍ୟରେ ରହିଥିବା କୌଣସି ତରଳ ପଦାର୍ଥ ଉକ୍ତ ପାତ୍ରର ଭୂମି ଉପରେ ଚାପ ପ୍ରଦାନ କରିଥାଏ। ଏହି ଚାପ ପାତ୍ର ମଧ୍ୟସ୍ଥ ତରଳ ଉଚ୍ଚତା ବୃଦ୍ଧି ସହ ବୃଦ୍ଧି ପାଏ। ଦେଖ, ସେ କ'ଣ ଦେଇଛି? ଏକ ପାତ୍ରରେ ମଧ୍ୟରେ ରହିଥିବା କୌଣସି ତରଳ ପଦାର୍ଥ ଉକ୍ତ ପାତ୍ରର ଭୂମି ଉପରେ ଚାପ ପ୍ରଦାନ କରିଥାଏ। ଏହି ଚାପ ପାତ୍ର ମଧ୍ୟସ୍ଥ ତରଳର ଉଚ୍ଚତା ବୃଦ୍ଧି ସହ ବଢ଼େ। ଏଇଟା ଗୋଟେ ଦେଇଛି ଆମର କ'ଣ, ଗୋଟେ ନଳୀ ଦେଇଛି, ଏଠି ଗୋଟେ ବେଲୁନ ଦେଇଛି। ଏଠି ଯଦି ଆମେ ତରଳ ପଦାର୍ଥ ବଢ଼େଇବା, ତାହେଲେ ବେଲୁନଟି ଆହୁରି ଜୋରରେ ଫୁଲି ଉଠିବ। ତ ଏକ ପାତ୍ରରେ ରହିଥିବା କୌଣସି ଏକ ତରଳ ପଦାର୍ଥ ଉକ୍ତ ପାତ୍ରର ଭୂମି ଉପରେ ଚାପ ପ୍ରଦାନ କରିଥାଏ। ୟା ଭିତରେ ଯେଉଁ ତରଳ ପଦାର୍ଥ ପିଲାମାନେ ରହିଥିବ, ସେ ୟା ଉପରେ ଗୋଟେ ଚାପ ସୃଷ୍ଟି କରୁଥାଏ। ଏହି ଚାପ ପାତ୍ର ମଧ୍ୟସ୍ଥ ତରଳ ପଦାର୍ଥର ଉଚ୍ଚତା ବୃଦ୍ଧି ସହ ବୃଦ୍ଧି ପାଏ। ଯଦି ମୁଁ ତରଳ ପଦାର୍ଥ ଆହୁରି ଢାଳିବି, ତାହେଲେ ଏଇଟା ଆହୁରି ବଡ଼ ହେଇଯିବ, ଯେମିତି ଆମେ ଉପରୋକ୍ତ ଏକ୍ଜାମ୍ପଲରେ ଆମେ ଦେଖିଲେ। ନେକ୍ସଟ ଦେଖିବା, ଆମେ ଦେଖିବା କି ବ୍ୟବହୃତ ହୋଇସାରିଥିବା ପ୍ଲାଷ୍ଟିକ ବୋତଲଟିଏ ନିଅ। ସେଥିରେ ଦେଖିବା, ଗୋଟେ ବୋତଲ ନେବା ଯେଉଁଟାକି ଆମେ ୟୁଜ୍ କରୁଥିବା ଅଲରେଡ଼ି 10 ଟୁ 15 ସେଣ୍ଟିମିଟର ଭିତରେ। ଏଇଟା କାଚର ହେଇପାରେ କିମ୍ବା ପ୍ଲାଷ୍ଟିକର ମଧ୍ୟ ହୋଇପାରେ। ତାପରେ ଆମେ ନେବା ଗୋଟେ ସରୁ କାଚ ନଳୀ ବୋତଲ ପରେ।
ଏହି ନଳୀର ଗୋଟିଏ ପ୍ରାନ୍ତ ଅଳ୍ପ ତତାଇ ଦୁଇଟି ବୋତଲକୁ ଦିଅ। ଏଇଟା ଗୋଟେ ବୋତଲ ରହିଛି ପିଲାମାନେ। ବୋତଲର ସାଇଡ୍ରେ ଆମେ ଏଇଠି ଗୋଟେ, ସେଠି କ'ଣ ଲମ୍ବ ଭାବରେ ରହିଥିଲା, ବେଲୁନଟା ଲମ୍ବ ଭାବରେ ରହିଥିଲା, ଏଠି ସେମ୍ ଜିନିଷ ହେଲା, କିନ୍ତୁ କାଚ ନଳୀ ବଦଳରେ ବା ପ୍ଲାଷ୍ଟିକ ନଳୀ ବଦଳରେ ଏଠି ଗୋଟେ ବୋତଲ ନିଆଯାଇଛି। ବୋତଲ ସାଇଡ୍ରେ ଆମେ ଆଉ ଗୋଟେ କାଚ ନଳୀ ଭର୍ତ୍ତି କରିଛେ ଓ ଗୋଟେ ବେଲୁନଟାକୁ ଆମେ ବାନ୍ଧି ରଖିଛେ। ଏଠି ଆମେ ମହମରେ ଏହାକୁ ଜଏଣ୍ଟ କରିଦେବା, ତାକି କିଛି ପାଣି ଲିକେଜ ହେବ ନାହିଁ। ଆମେ ଯେତେବେଳେ ପାଣି ଢାଳିବା ଆରମ୍ଭ କରିବା ପିଲାମାନେ, ସେତେବେଳେ ଆମେ ଦେଖିବା ବେଲୁନଟି ଫୁଲି ଉଠୁଛି। ଆମର ପାଣି ଢାଳିବା ଯେତେବେଳେ ବଢ଼ିଯିବ, ଆହୁରି ମାତ୍ରାରେ ବଢ଼ିଯିବ, ସେତେବେଳେ ବେଲୁନଟା ଆହୁରି ଜୋରରେ ଫୁଲିଯିବ। ଖାଲି ଲମ୍ବ ଭାବରେ ନୁହଁ, ପାର୍ଶ୍ୱ ଭାବରେ ମଧ୍ୟ ଜଳଟା ବା ତରଳ ପଦାର୍ଥ ବସ୍ତୁ ଉପରେ କିଛି ମାତ୍ରାରେ ଚାପ ପ୍ରୟୋଗ କରୁଛି। ତାପରେ ଦେଖିବା, ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ତରଳ ଚାପ ସବୁ ଦିଗକୁ ସମ ପରିମାଣରେ କାର୍ଯ୍ୟ କରେ। ଗୋଟେ ନିର୍ଦ୍ଦିଷ୍ଟ ଉଚ୍ଚତାରେ, ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ତରଳ ପଦାର୍ଥ ସବୁ ତରଳ ପଦାର୍ଥର ଚାପ ସବୁ ଦିଗକୁ ସମ ପରିମାଣରେ କାର୍ଯ୍ୟ କରେ। ଏଟାର ଆଉ ଗୋଟେ ଏକ୍ସାମ୍ପଲ ଆମେ ନେବା ପିଲାମାନେ। ଏବେ ଯେଉଁ ତୁମର ଦେଇଛି ବୋତଲ, ତ ଏଠି ବୋତଲରେ କ'ଣ ହେଇଛି? ଆମେ ବୋତଲ ନେଇଛେ, ଯେତେବେଳେ ବୋତଲ ଆମେ ନେଇଛୁ, ସେମ୍ ପରିମାଣ ବୋତଲ ନେଇଛୁ, ପାଣି ଦେଇଛୁ, ଏଠି କଣା କରିଦେଇଛୁ। ଯେଉଁ କଣା କରିଦେଇଛୁ ଆମେ, ଏଠି ପାଣି ବାହାରିବା ଷ୍ଟାର୍ଟ କରିବ। ଯେତେବେଳେ ଆମେ ପାଣି ଆହୁରି ଫୁଲ୍ କରିବୁ ବା ଅଧିକ ମାତ୍ରାରେ ପାଣି ଦେବୁ, ତାହେଲେ ଏହାର ସ୍ରୋତ ବା ବେଗ ଆହୁରି ଜୋର ଜୋରରେ ପାଣି ବାହାରିବ। ଏହାର ଅର୍ଥାତ୍ ସେ କହିଲା କି ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ, ଏଇଟା ଗୋଟେ ଉଚ୍ଚତା, ଏଇଟା ଗୋଟେ ଉଚ୍ଚତା, ଆଉ ଏଇଟା ବି ଗୋଟେ ଉଚ୍ଚତା, ନିର୍ଦ୍ଦିଷ୍ଟ ଉଚ୍ଚତାରେ ତରଳ ପଦାର୍ଥ ଚାପ ସବୁ ଦିଗକୁ ସମ ପରିମାଣରେ କାର୍ଯ୍ୟକାରୀ ହୁଏ। ଏହି ସର୍ବଦିଗ ଚାପ ମଧ୍ୟ ଆଧାର ପାତ୍ରର ମଧ୍ୟସ୍ଥ ଜଳସ୍ତମ୍ଭର ପତନ ବୃଦ୍ଧି ସହ ବୃଦ୍ଧି ପାଏ। ଅର୍ଥାତ୍ ମୁଁ ଯଦି ଅଳ୍ପ ପାଣି ନେଇଛି, ମୁଁ ଯଦି ଆହୁରି ପାଣି ନେବି, ତାହେଲେ ଚାପ ବୃଦ୍ଧି ପାଇବ। ସେ କହୁଛି ଜଳସ୍ତମ୍ଭର ପତନ ବୃଦ୍ଧି ମାନେ ମୁଁ ପାଣି ଅଧିକା ବଢ଼େଇବି ମାନେ ଚାପ ବି ଅଧିକା ପ୍ରୟୋଗ ହେବ। ତୁମେ ଜାଣିଛ ଯେ ତରଳ ପଦାର୍ଥ ପରି ଗ୍ୟାସୀୟ ପଦାର୍ଥରେ ମଧ୍ୟ ଏକ ଆବଦ୍ଧ ପାତ୍ର ମଧ୍ୟରେ ରଖିବାକୁ ପଡ଼େ। ତେବେ ଗ୍ୟାସୀୟ ପଦାର୍ଥ ମଧ୍ୟ ତରଳ ପଦାର୍ଥ ପରି ଆଧାର ପାତ୍ରର ସମସ୍ତ ପୃଷ୍ଠତଳ ଉପରେ ଚାପ ପ୍ରଦାନ କରିପାରେ। ଯଦି ଆମେ ଦେଖିବା, ବଜାରରୁ ମିଳୁଥିବା ରବର ବେଲୁନଟି ଫୁଙ୍କି ଏଥିରେ ବାୟୁ ଭର୍ତ୍ତି କର। ଏହାର ମୁହଁଟି ଭଲ ଭାବରେ ନ ବାନ୍ଧିଲେ ବେଲୁନଟି ଫୁଲି ରହେ କି ନା? ଫୁଲି ରହେ ନାହିଁ। ଯେତେବେଳେ ଆମେ ବେଲୁନ ଭିତରେ ବାୟୁ ଭର୍ତ୍ତି କରିବା, ତାହେଲେ ବେଲୁନଟି ଫୁଲି ଉଠିବ। ଅର୍ଥାତ୍ ଗ୍ୟାସୀୟ ପଦାର୍ଥ ମଧ୍ୟ ଏକ ପ୍ରକାରର କ'ଣ ଚାପ ସୃଷ୍ଟି କଲା। ଗ୍ୟାସୀୟ ପଦାର୍ଥ, ତରଳ ପଦାର୍ଥ ଉଭୟ ଆବଦ୍ଧ ପାତ୍ରର ସମଗ୍ର ପୃଷ୍ଠ ଉପରେ ସର୍ବତ୍ର ସମାନ ଚାପ ପ୍ରଦାନ କରିଥାଏ। ଏଟା ହେଲା ଇମ୍ପର୍ଟାଣ୍ଟ, ଏଟା ହେଲା ଆମ କନକ୍ଲୁଜନ। ତରଳ ପଦାର୍ଥ ପରି ଗ୍ୟାସୀୟ ପଦାର୍ଥ ମଧ୍ୟ ଏକ ଏକ ଏହା ରହିଥିବା ଆବଦ୍ଧ ପାତ୍ରର ସମଗ୍ର ପୃଷ୍ଠ ଉପରେ ସର୍ବତ୍ର ସମାନ ଚାପ ପ୍ରଦାନ କରିଥାଏ। ପୃଥିବୀର ବାୟୁମଣ୍ଡଳରେ ଅନେକ ପ୍ରକାର ଗ୍ୟାସୀୟ ପଦାର୍ଥ ସମଷ୍ଟିରେ ପୂର୍ଣ୍ଣ। ଏହି ବାୟୁକୁ ସାଇକେଲରେ ଟାୟାର ମଧ୍ୟରେ ଥିବା ରବର ଟ୍ୟୁବରେ ଭର୍ତ୍ତି କରି ଟାୟାରଟିକୁ ଫୁଲାଇ ରଖିଲେ ସାଇକେଲଟି ଭଲ ଗଡ଼େ। ଟାୟାରର ମଧ୍ୟସ୍ଥ ଟ୍ୟୁବ୍ ଭିତରେ ଥିବା ବାୟୁର ଚାପ ଯୋଗୁଁ ଏହା ସମ୍ଭବ ହୁଏ। କୌଣସି କାରଣରୁ ଟ୍ୟୁବଟି ଯଦି କଣା ହୋଇଯାଏ, ତାହେଲେ ଉକ୍ତ ଚାପ ଯୋଗୁଁ ଏହା ଭିତରେ ଥିବା ବାୟୁ ବାହାରିଯାଏ। ସାଧାରଣତଃ ଆମେ ଏହାକୁ ଟାୟାର ଲିକ୍ ହୋଇଯାଏ ବୋଲି କହିଥାଉ। ତେଣୁକରି ଆମେ ଏହି କନକ୍ଲୁଜନରେ ପହଞ୍ଚିଲେ ଯେ ତରଳ ପଦାର୍ଥ ପରି ଗ୍ୟାସୀୟ ପଦାର୍ଥ ମଧ୍ୟ ଆମର ଚାପ ପ୍ରୟୋଗ କରିଥାଏ ବା ଚାପ ସୃଷ୍ଟି କରିଥାଏ ଆବଦ୍ଧ ପାତ୍ରର ସମଗ୍ର ପୃଷ୍ଠ ଉପରେ। ସରିଲା ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଅଧ୍ୟାୟରେ ଆମେ ପଢ଼ିବା ବାୟୁମଣ୍ଡଳ ଚାପ, ଯେଉଁଟାକି ଆମର ଏଇ ଟପିକ୍ର ଲାଷ୍ଟ ପାର୍ଟ ହେବ। ଯଦି ଭିଡ଼ିଓଟା ଭଲ ଲାଗିଲା, ଦେନ୍ ଡେଫିନେଟଲି ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର, କମେଣ୍ଟ ତ ସିଓର କର, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ବିଲକୁଲ ଭୁଲ ନାହିଁ। Thank you.